ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ପୁଷ୍ପିତା ଆଜି ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ବୃଷ ରାଶିର ବାର୍ଷିକ ରାଶିଫଳ। 2025 ମସିହାରେ ବହୁତ ବଡ଼ ବଡ଼ ଗ୍ରହ ପରିବର୍ତ୍ତନ ହେବାର ଯୋଗ ଅଛି। ତେବେ ବୃଷ ରାଶି ପାଇଁ ଏଇ ନୂତନ ବର୍ଷ କେମିତି କଟିବ, ଆଜି ଆସନ୍ତୁ ବିଚାର କରିବା। ବୃହସ୍ପତି, ଶନି, ରାହୁ, କେତୁ ସବୁ ମେଜର ଗ୍ରହମାନେ ରାଶି ପରିବର୍ତ୍ତନ କରିବେ। ଆସନ୍ତା ମାର୍ଚ୍ଚ 29 ତାରିଖରେ ଶନି ଗ୍ରହ କୁମ୍ଭ ରାଶିରୁ ବାହାରି ମୀନ ରାଶିରେ ପ୍ରବେଶ କରିବେ। ଏଣୁ ଶନି ବୃଷ ପାଇଁ ଏକାଦଶ ଭାବରେ ଗୋଚର କରିବେ। ଏକାଦଶ ଭାବ ଲାଭର ଘର। ଏଣୁ ଆପଣ ଯେତିକି ଅଧିକ ପରିଶ୍ରମ କରିବେ, ସେତିକି ଲାଭାନ୍ୱିତ ହେବେ। ଆର୍ଥିକ ସ୍ଥିତି ୱେଲ୍ ଆଣ୍ଡ ଗୁଡ୍। ଆକସ୍ମିକ ଧନ ଲାଭ, ପାୱାର, ପୋଜିସନ୍, ପ୍ରମୋସନ୍, ନିଜ କର୍ମକ୍ଷେତ୍ରରେ ଅନେକ ଆନନ୍ଦ ଉପଲବ୍ଧି କରିବେ। ବରିଷ୍ଠ ଅଧିକାରୀ, ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆପଣଙ୍କ ତାଳମେଳ ଠିକ୍ ରହିବ। ତାଙ୍କ ଦ୍ୱାରା ବି ଆପଣ କାର୍ଯ୍ୟ ସାଧନ କରିବାର ସୁଯୋଗ ପାଇବେ। ଆପଣଙ୍କ ବ୍ୟବହାର ଓ ବାଣୀରେ ବି ମଧୁରତା ଆସିବ। ଭଦ୍ର ଓ ନମ୍ର ହେବେ। କିନ୍ତୁ ଏଇଠି କହି ରଖୁଛି, ଜୁଲାଇରୁ ନଭେମ୍ବର ମଧ୍ୟରେ ଶନି ଯେବେ ବକ୍ରି ହେବେ, ସମୟ ଆପଣଙ୍କ ବିପରୀତରେ ଚାଲିବ। ସନ୍ତାନଙ୍କ ସ୍ୱାସ୍ଥ୍ୟ ଓ ଶିକ୍ଷା ଏ ଦୁଇଟା ବ୍ୟାଘାତ ହେବ। ସନ୍ତାନଙ୍କ ପାଇଁ ଆପଣ ଚିନ୍ତିତ ବା ବ୍ୟତିବ୍ୟସ୍ତ ହେବେ। ନଭେମ୍ବର ପରେ ପୁଣି ସମୟ ଅନୁକୂଳ ହେଇଯିବ। ଏବେ ଆସନ୍ତୁ ରାହୁ ଓ କେତୁଙ୍କ ରାଶି ପରିବର୍ତ୍ତନ ଓ ଫଳାଫଳ ବିଷୟରେ ଚର୍ଚ୍ଚା କରିବା। ରାହୁ ଓ କେତୁ ପ୍ରତ୍ୟେକଟା ରାଶିରେ 18 ମାସ ରୁହନ୍ତି। ରାହୁ ବର୍ତ୍ତମାନ ମୀନ ରାଶିରେ, ଆସନ୍ତା ମେ 18ରେ ମୀନ ରାଶିରୁ ବାହାରି କୁମ୍ଭ ରାଶିରେ ପ୍ରବେଶ କରିବେ। ଆଉ କେତୁ କନ୍ୟା ରାଶିରୁ ବାହାରି ସିଂହ ରାଶିରେ ପ୍ରବେଶ କରିବେ। ରାହୁ ଓ କେତୁ ସର୍ବଦା ବକ୍ରି ଅବସ୍ଥାରେ ଚାଲନ୍ତି, ଆଗକୁ ଯିବା ବଦଳରେ ପଛୁଆ ଚାଲନ୍ତି। କୁମ୍ଭ ରାଶିରେ ରାହୁ ଗୋଚର କରିବା ଦ୍ୱାରା ବୃଷ ରାଶିକୁ ଦଶମ ଭାବର ଫଳ ଦେବେ। ହିନ୍ଦୀରେ ଗୋଟେ କାହାବତ ଅଛି, "ରାହୁ ଜିସକେ ଦଶ ମେ, ଦୁନିଆ ଇସକେ ବସ୍ ମେ।" ମୋ କହିବାର ମିନିଂ ହେଲା, ରାହୁ ଦଶମ ଗୋଚର ମାନେ ଦୁନିଆ ଆପଣଙ୍କ ମୁଠିରେ। ଦଶମ ଘର କର୍ମକ୍ଷେତ୍ରର ବି ଘର। ଏଣୁ ଆପଣଙ୍କୁ ନିଜ କର୍ମକ୍ଷେତ୍ରରେ, ସମାଜରେ, ଉଚ୍ଚବର୍ଗର ଶ୍ରେଣୀରେ ଗୋଟେ ସ୍ପେଶିଆଲ ମାନ୍ୟତା ମିଳିବ। ପରିବାରରେ ସମସ୍ତେ ଆପଣଙ୍କୁ ଉଚିତ ଇଜ୍ଜତ ଓ ସମ୍ମାନ ଦେବେ। ଆପଣଙ୍କ ଇନଷ୍ଟ୍ରକ୍ସନ୍ ସମସ୍ତେ ଫଲୋ କରିବେ। ହଁ, କିନ୍ତୁ ଗୋଟେ ଜରୁରୀ ସୂଚନା, ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ରାହୁର ପୋଜିସନ୍ ଠିକ୍ ନଥିବ, ତେବେ 50-50 ଚାନ୍ସେସ୍ ଅଛି ଭଲ ଓ ଖରାପ ରେଜଲ୍ଟ ଉପରେ। ଏବେ ଆସନ୍ତୁ କେତୁ ଗ୍ରହଙ୍କ ପୋଜିସନ୍ ଦେଖିବା। ମେ 18ରେ କେତୁ କନ୍ୟା ରାଶିରୁ ବାହାରି ସିଂହ ରାଶିରେ ପ୍ରବେଶ କରିବେ। ଏହାଦ୍ୱାରା ଆପଣଙ୍କ ରାଶିରୁ କାଉଣ୍ଟ କଲେ କେତୁ ଚତୁର୍ଥ ସ୍ଥାନରେ ରହିବେ। ଚତୁର୍ଥ କେତୁ ଦୁଇ ପ୍ରକାରର, ନେଗେଟିଭ୍ ବି, ପଜିଟିଭ୍ ବି। ନେଗେଟିଭ୍ କ'ଣ? ସମ୍ପତ୍ତି ହାନି, କ୍ରୋଧରେ ବୃଦ୍ଧି, ଚିଡ଼ଚିଡ଼ାପଣ, ମାନସିକ ଅସ୍ଥିରତା, ଘର ପରିବାରରେ କଳହ, ଅଶାନ୍ତ ବାତାବରଣ ଆଉ ସୁଖରେ କମି। ଆଉ ପଜିଟିଭ୍ ସାଇଡ଼୍ କ'ଣ? ମାତାଙ୍କ ଠାରୁ ସମ୍ପତ୍ତି ଲାଭ, ଆଶୀର୍ବାଦ ଲାଭ, ବ୍ୟବସାୟରେ ଅଭିବୃଦ୍ଧି। ଆଉ 2025 ବର୍ଷ ସାରା ଆପଣ ନିଜେ ସୋସିଆଲି ଆକ୍ଟିଭ୍ ରହିବେ। ତଥାପି କେତୁ ପାଇଁ ମୁଁ ପ୍ରତିକାର କହିବି, ଗଣେଶ ଭଗବାନଙ୍କ ପୂଜା ଅର୍ଚ୍ଚନା, ମନ୍ତ୍ରପାଠ କରନ୍ତୁ। ମନ୍ତ୍ର କହିଦେଉଛି ମୁଁ, ଓମ୍ ଗଂ ଗଣପତୟେ ନମଃ। ଡେଲି 4 ଟାଇମ୍ସ ପଢ଼ିବେ, ଓମ୍ ଗଂ ଗଣପତୟେ ନମଃ। ବାସ୍, ଏମିତି ଥରକେ 4 ଟାଇମ୍ସ ପଢ଼ିବେ। ଭଗବାନଙ୍କୁ ସପୁରୀର ଭୋଗ ଲଗେଇ ପ୍ରସାଦ ବାଣ୍ଟି ଦେବାକୁ ପୂଜାରୀକୁ କହିବେ। ଘରକୁ ପ୍ରସାଦ ନେଇ ଆସିବେନି। ତଥାପି ଯଦି କେତୁ ବେଶୀ ଖରାପ ଫଳ ଦେଉଛି ବୋଲି ଅନୁଭବ କରିବେ, ତେବେ ଘରେ ଗୋଟେ କେତୁ ଶାନ୍ତି ପୂଜା କରେଇ ଦେବେ। ନେକ୍ସଟ ଆମେ ବୃହସ୍ପତି ଗୁରୁଦେବଙ୍କ ଗୋଚର ଓ ରାଶି ପରିବର୍ତ୍ତନ ଉପରେ ଫୋକସ୍ କରିବା। ଜ୍ଞାନ, ବୁଦ୍ଧି, ବିଦ୍ୟା ଓ ସନ୍ତାନର କାରକ ବୃହସ୍ପତି ଦେବ ବୃଷ ରାଶିରୁ ବାହାରି ମିଥୁନ ରାଶିରେ ପ୍ରବେଶ କରିବେ 14 ମେ 2025ରେ। ଗୁରୁ ପ୍ରାୟ 13 ମାସ ଯାଏଁ ଗୋଟିଏ ରାଶିରେ ରୁହନ୍ତି। ଏଇ 13 ମାସର ଅବଧି କାଳ ଭିତରେ ସେ ପୁଣି ବକ୍ରି ଓ ମାର୍ଗୀ ବି ହୁଅନ୍ତି। ବୃଷ ରାଶିର ଦ୍ୱିତୀୟ ଭାବ, ଦ୍ୱିତୀୟ ସ୍ଥାନକୁ ଧନ, ବାଣୀ ଓ ପରିବାରକୁ ବୁଝାଯାଏ। ଯେହେତୁ ଗୁରୁ ଶୁଭ ସ୍ଥାନରେ ରହିବେ, ବୃଷ ରାଶିକୁ ଅତ୍ୟନ୍ତ ଶୁଭ ଫଳ ଦେବେ। ପୈତୃକ ସମ୍ପତ୍ତି, ଅଚାନକ ଧନ ଲାଭ ଓ ବ୍ୟାପାର ବୃଦ୍ଧି ଲାଭ ଯୋଗ, ବାଣୀ ଓ ବ୍ୟବହାରରେ ମଧୁରତା, ବୈବାହିକ ଜୀବନ ଓ ସନ୍ତାନ ସୁଖ ପ୍ରାପ୍ତି, ମୋଟାମୋଟି ସବୁ ଶୁଭ ହିଁ ଶୁଭ। 100% ଶୁଭ ଫଳ ମିଳିବ ଯଦି ଜନ୍ମକୁଣ୍ଡଳୀରେ ବୃହସ୍ପତି ଶୁଭ ସ୍ଥାନରେ ଥିବେ ଓ ଅସ୍ତ ହେଇନଥିବେ। ଏବେ ତ ଆମେ 2025 ବୃଷ ରାଶିର ବାର୍ଷିକ ଫଳ ବିଷୟରେ ଚର୍ଚ୍ଚା କଲେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you.